ଓଟିଏନ୍ର ମହାପ୍ରଭାବ। ଗ୍ରାମବାସୀଙ୍କ ସହଯୋଗରେ ମରାମତି ହେଲା ନିତ୍ୟାନନ୍ଦପୁର ଚଢ଼େଇଧରା ରାସ୍ତା। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହାଲ ପ୍ରସାଦ ପଞ୍ଚାୟତର ନିତ୍ୟାନନ୍ଦପୁର ଚଢ଼େଇଧରା ରାସ୍ତାଟି ଗତକାଲି ଲଗାଣ ବର୍ଷା ଯୋଗୁଁ ଚଢ଼େଇଧରା ପିଙ୍ଗୁଆ ଷଡ଼ଙ୍ଗୀ ପୂର୍ତ୍ତ ବିଭାଗ ରାସ୍ତାର ନିତ୍ୟାନନ୍ଦପୁରଠାରେ ପୋଲ ଭୁଶୁଡ଼ି ପଡ଼ିଲେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଯାନବାହନଗୁଡ଼ିକ ଚଳାଚଳ ବନ୍ଦ ହୋଇଯାଇଥିଲା। ଆମ ଓଟିଏନ୍ ନ୍ୟୁଜ୍ର ମହାପ୍ରଭାବରେ ଆଜି ସେ ବିଚ୍ଛିନ୍ନ ରାସ୍ତାଟିକୁ ନିହଲ ପ୍ରସାଦ ଗ୍ରାମର ଅରୁଣୀ ରାଇସ୍ ମିଲ୍ର ମାଲିକ ଝାଲୁବାବୁ ଏବଂ ପଞ୍ଚାୟତ ବାସିନ୍ଦାଙ୍କ ସହଯୋଗରେ ଏହି ରାସ୍ତାର ମରାମତି କାର୍ଯ୍ୟକ୍ରମ ଚାଲୁ ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୁମାର ଶରଣ।
କ'ଣ କହିବେ, ଏଇ ଯେଉଁ ରାସ୍ତାଟି ଭାଙ୍ଗି ଯାଇଛି?
ଯେଉଁ ରାସ୍ତାଟି ଭାଙ୍ଗି ଯାଇଛି, ନିମ୍ନମାନର ରାସ୍ତା ହେଇଥିବାରୁ ରାସ୍ତାଟି ଭାଙ୍ଗି ଯାଇଛି। ବହୁତ ଜୋରରେ ବର୍ଷା କାଲିଠାରୁ ଲାଗିଛି, ଭାଙ୍ଗି ଯାଇଛି। ମାନେ ଟୋଟାଲ ଉପରେ ଭାଙ୍ଗି ଯାଇଥାନ୍ତା, ସେ ପଥର କିଛି ଆଣି ପକାଇଥିବାରୁ ଏବେ ଅଳ୍ପ କିଛି ଅଛି। ଆଉ ସେସବୁ ଯାହା ତଡ଼ି ନେଇଛି, ସେ ଆମର ଗୋଟେ ସେପଟ ସାଇଡ଼୍ରେ ପୋଖରୀ ଅଛି, ସେ ପୋଖରୀଟି ସମ୍ପୂର୍ଣ୍ଣ ପୋତି ହେଇଯାଇଛି। ପୋଖରୀ ସାଇଡ଼୍ରେ ବି ଗୋଟେ ବିଲ ଆମର ବହୁତ, ସେ ଯେଉଁ ବଡ଼ ବିଲଟା, ବିଲ ବି ଅଧା ପୋତି ହେଇଯାଇଛି। ତାପରେ ମହରମ ଚଢ଼ି ଯାଇଛି। ଏ ଯେଉଁ କାମ ହେଉଛି ଆମର ଅରୁଣୀ କମ୍ପାନୀ ଝାଲୁବାବୁଙ୍କ ତରଫରୁ।
କ'ଣ କହିବେ, ରାସ୍ତା ଠିକ୍ ଭାବରେ କାମ ହେଇଥିଲା?
ରାସ୍ତା ଏମିତି ହେଲେ ହେବ, ଯେତେ ଥର ପୋଲ କରିବେ ସେତେ ଥର ବି ଭାଙ୍ଗିବ। ଏଠି ଜାଗାଟା କିଣିକି ସେ ଯେଉଁ କଣ୍ଟ୍ରାକ୍ଟର ଜାଗାଟା କିଣିକି ଏବାଟେ ଛାଡ଼ିଲେ ଯାଇକି ହେଇପାରିବ। ପାଣିଟା ନ ପୋଲ ମୁହଁକୁ ଆସୁନାହିଁ, ଯାହାଫଳରେ ରାସ୍ତା ଭାଙ୍ଗିବାର କାରଣ। ଆଗରେ ଆଉ ଗୋଟେ ବ୍ରିଜ୍ ନିହାତି ଆବଶ୍ୟକ ହେଉଛି। ଆଉ ବ୍ରିଜ୍ କଲେ ଯାଇକି ଅସୁବିଧାର, ନୂଆ ବ୍ରିଜ୍ ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
କୌଣସି ଅଫିସର, ଆରଡିର କୌଣସି ଅଫିସର ଆସି ପହଞ୍ଚିଲେନି?
ଆସିଛନ୍ତି, ଏବେ ଆସିଛନ୍ତି। ରାତିରେ ଆସିକି ବାନ୍ଧିକି ଯାଇଥିଲେ, ବଲା ଫଲା ସବୁ ବାନ୍ଧିକି ଯାଇଥିଲେ।